ନୟାଗଡ଼ ଶରଣକୂଳ ଥାନା କଲ୍ୟାଣପୁର ଛକରେ ସଡ଼କ ଦୁର୍ଘଟଣା। ବୋଲବମ ଭକ୍ତଙ୍କ ଉପରେ ଚଢ଼ିଗଲା ଟାଟା ଏସି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୭ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଥିବାବେଳେ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ପାଣି ଢାଳିବା ପାଇଁ କଣ୍ଟିଲୋରୁ ପାଣି ଆଣି ଲଡୁବାବାଙ୍କ ପୀଠକୁ ଯାଉଥିଲେ। ଶରଣକୂଳ ଥାନା କଲ୍ୟାଣପୁର ଛକରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ଏସି ଭାରସାମ୍ୟ ହରାଇ ବୋଲବମ ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଶରଣକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୋଲବମ ଭକ୍ତଙ୍କ ଉପରେ ଚଢ଼ିଗଲା ଟାଟା ଏସି। ନୟାଗଡ଼ ଶରଣକୂଳ ଥାନା କଲ୍ୟାଣପୁର ଛକରେ ସଡ଼କ ଦୁର୍ଘଟଣା। ବୋଲବମ ଭକ୍ତଙ୍କ ଉପରେ ଚଢ଼ିଗଲା ଟାଟା ଏସି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୭ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ପାଣି ଢାଳିବା ପାଇଁ କଣ୍ଟିଲୋରୁ ପାଣି ଆଣି ଲଡୁବାବାଙ୍କ ପୀଠକୁ ଯାଉଥିଲେ। ତେବେ ଶରଣକୂଳ ଥାନା କଲ୍ୟାଣପୁର ଛକରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ଏସି ଭାରସାମ୍ୟ ହରାଇ ବୋଲବମ ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଶରଣକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ବୋଲବମ ଯାଇଥିଲେ, ବୋଲବମ ଫେରି ସେମାନେ ଫେରୁଥିଲେ। ଫେରିବା ସମୟରେ ଏଠି ଗାଁ କଲ୍ୟାଣପୁର ପାଖରେ ସେ ରୋଡ଼ରେ ତାଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ଆମ ଗାଁରେ 2 ଜଣ।
ଟୋଟାଲ କେତେ ଜଣ?
ଟୋଟାଲି 8 ଜଣ।
ସକାଳ ଭୋର ଭୋରରୁ ଗୋଟେ ଅଟୋ ସାଙ୍ଗରେ ପିକଅପ୍ ଗାଡ଼ି ଧକ୍କା ଲାଗିଥିଲା। ସେଥିରେ ୭ ଜଣ ଇଞ୍ଜୁର୍ଡ଼ ହେଇକି ଆସିଥିଲେ। ସେଥିରେ ଜଣେ ଡେଥ୍ କରିଛି, ଆଉ ୬ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଆମେ ଏମ୍ସକୁ ପଠାଇ ଦେଇଛୁ।